ମୁଁ 2022 ମସିହାରେ ଚାରୋଟି ଚ୍ୟାନେଲ୍ ମନିଟାଇଜେସନ୍ କରୁଛି। ଯଦି ଏଇ ଚ୍ୟାନେଲଟା ମୋର ମନିଟାଇଜେସନ୍ ହେଇଯାଉଛି, ଆକୁ ମିଶାଇଲେ ମୋ ପାଞ୍ଚଟି ଚ୍ୟାନେଲ୍ ମନିଟାଇଜେସନ୍ ହେବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ଆପଣମାନେ ଜାଣିଥିବେ ଯେ ୟୁଟ୍ୟୁବରୁ ଟଙ୍କା ମିଳେ ବୋଲି ଆପଣମାନେ ଜାଣିଥିବେ। ଏଇଟା ପ୍ରକୃତରେ ସତ କଥା ନା ମିଛ କଥା? ତେଣୁକରି ଆପଣଙ୍କୁ ମୁଁ କହୁଛି, ଏଇଟା ସମ୍ପୂର୍ଣ୍ଣ ରୂପେ ସତ କଥା। କେବଳ ଟଙ୍କା ଖାଲି ସହଜରେ ମିଳେ ନା, ଆ ପାଇଁ ବହୁତ ପରିଶ୍ରମ କରିବା ପାଇଁ ଅଛି। ଆମକୁ ବହୁତ ପରିଶ୍ରମ କରିବା ପାଇଁ ହୁଏ। ଆପଣ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ କାଗଜ ଖଣ୍ଡ। ଏଇଟା ଦେଖନ୍ତୁ, ଏଇ ଗୋଟେ କାଗଜ ଖଣ୍ଡରେ କ'ଣ ଲେଖା ହେଇଛି ନା ଗୁଗୁଲ ଆଡସେନ୍ସ ଲେଖା ହେଇଛି। କ'ଣ ଲେଖା ହେଇଛି ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଏଥିରେ ଲେଖା ହେଇଛି ଗୁଗୁଲ ଆଡସେନ୍ସ। ଏଇଟାକୁ ପାଇବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ। ତାହେଲେ ସେ ପରିଶ୍ରମ କ'ଣ ନା କି ପରିଶ୍ରମ କରିବା ପାଇଁ, କେତେ ସମୟ ପରିଶ୍ରମ କରିବା ପାଇଁ ପଡ଼ିବ? ଦେଖନ୍ତୁ, ପ୍ରଥମେ ହେଉଛି ୟୁଟ୍ୟୁବ୍ କହୁଛି ସମସ୍ତେ ଭିଡ଼ିଓ ବନାଅ, ପଇସା ନିଅ। କାହାକୁ ସେ ମନା କରିନି, କିନ୍ତୁ ତା ରୁଲ୍ ରେଗୁଲେସନକୁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ସର୍ବପ୍ରଥମେ 365 ଦିନରୁ ଆପଣଙ୍କୁ ପ୍ରଥମେ 4000 ୱାଚ୍ ଆୱାର ଦେବାକୁ ପଡ଼ିବ। ତା ସହିତ ଆପଣଙ୍କୁ 1000 ସବସ୍କ୍ରାଇବ୍ ପୂର୍ଣ୍ଣ କରିବା ପାଇଁ ପଡ଼ିବ। ତାପରେ ଆପଣ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ। ତାହେଲେ ମନିଟାଇଜେସନ୍ ପାଇଁ ଆପ୍ଲାଏ କଲା ପରେ ଏଇ ଯେଉଁ କାଗଜ ମୁଁ ଦେଖାଉଛି ଆପଣଙ୍କୁ, ଯେଉଁଥିରେ ଲେଖା ହେଇଛି ଗୁଗୁଲ ଆଡସେନ୍ସ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ସ୍କ୍ରିନ୍ ଆଗକୁ ନେଉଛି, ଲେଖା ହେଇଛି ଗୁଗୁଲ ଆଡସେନ୍ସ। ଏଇଟା ଆପଣଙ୍କୁ ମିଳିବ। ତାପରେ ଆପଣଙ୍କର ମନିଟାଇଜେସନ୍ ହେଇଯିବ। ଆପଣଙ୍କୁ ମନିଟାଇଜେସନ୍ କରିବା ପାଇଁ ଆପ୍ଲାଏ କରିବା ପାଇଁ ପଡ଼ିବ। କେତେବେଳେ ଆପ୍ଲାଏ କରିବେ ନା ଯେତେବେଳେ ଆପଣଙ୍କ 4000 ୱାଚ୍ ଆୱାର କମ୍ପ୍ଲିଟ୍, ତା ସହିତ 1000 ସବସ୍କ୍ରାଇବ୍। ତେଣୁକରି ଆପଣ ଦେଖନ୍ତୁ, ଏଇଟା କେତେ ଦିନରେ କମ୍ପ୍ଲିଟ୍ ହୁଏ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଭାଗ୍ୟ ଭଲ ଥାଏ, ଆପଣଙ୍କର କଣ୍ଟେଣ୍ଟ ଭଲ ଥାଏ, ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି, ଆପଣଙ୍କ ଭିଡ଼ିଓ କ୍ୱାଲିଟି ଯଦି ଭଲ ଥାଏ, ଆପଣଙ୍କୁ 10 ଦିନରୁ 15 ଦିନ ଲାଗିବ ମାନେ ମନିଟାଇଜେସନ୍ କରିବା ପାଇଁ। କେହି କେହି ମଧ୍ୟ 5 ଦିନରେ ମନିଟାଇଜେସନ୍ କରିଦିଅନ୍ତି। ମୁଁ 2022 ମସିହାରେ ଚାରୋଟି ଚ୍ୟାନେଲ୍ ମନିଟାଇଜେସନ୍ କରୁଛି। ଯଦି ଏଇ ଚ୍ୟାନେଲଟା ମୋର ମନିଟାଇଜେସନ୍ ହେଇଯାଉଛି, ଆକୁ ମିଶାଇଲେ ମୋ ପାଞ୍ଚଟି ଚ୍ୟାନେଲ୍ ମନିଟାଇଜେସନ୍ ହେବ। ତେଣୁକରି ଇଏ ମନିଟାଇଜେସନ୍ କରିବା ପଛରେ କେମିତି ଥିଲା, କାରଣ ଥିଲା, କେମିତି କ'ଣ ମୁଁ ମନିଟାଇଜେସନ୍ କଲି, କେଉଁଠୁ ମୁଁ ପ୍ରେରଣା ପାଇଲି, ସେ ବିଷୟରେ ଆପଣମାନଙ୍କୁ ସବୁ ଡିସ୍କସନ୍ କରିବି। ତା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିପାରେ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ନିଶ୍ଚିନ୍ତ ଭାବରେ ମୋରି ଭଳି ଆପଣ ମଧ୍ୟ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ମନିଟାଇଜେସନ୍ କରିପାରିବେ, ଅତି ସହଜରେ ହେଇପାରିବ। ଦେଖନ୍ତୁ, ପ୍ରଥମେ ମୁଁ 2018 ମସିହାରେ ମୋର ଆରମ୍ଭ କଲି, ଜର୍ଣ୍ଣି କଲି। ପ୍ରଥମେ ମୋ ଯାତ୍ରା ଆରମ୍ଭ ହେଲା, ୟୁଟ୍ୟୁବ୍ ଯାତ୍ରା। ପ୍ରଥମେ ମୁଁ ଭିଡ଼ିଓ ବନାଇବା ଆରମ୍ଭ କଲି। ସେତେବେଳେ ମୁଁ ଜାଣିନଥିଲି ଯେ ଗୋଟେ କପିରାଇଟ୍ ଗୋଟେ କ'ଣ, କପିରାଇଟ୍ କ୍ଲେମ୍ କ'ଣ ମୁଁ ଜାଣିନଥିଲି। ତେଣୁକରି ମୁଁ କ'ଣ କରେ ନା ଯେଉଁ ଭିଡ଼ିଓ ମୋତେ ଭଲ ଲାଗେ, ମୁଁ ତାକୁ ୟୁଟ୍ୟୁବରୁ ଡାଉନଲୋଡ଼୍ କରି ତାକୁ ପୁଣି ସେ ୟୁଟ୍ୟୁବରେ ଅପଲୋଡ଼ କରିଦିଏ। ଏମିତି କରି କରି କପିରାଇଟ୍ ସବୁ ଆସେ। ମୁଁ ଜାଣିନି ଏଗୁଡ଼ା କପିରାଇଟ୍ କ'ଣ। ମୋର ତ ଇମେଲ୍ ମେସେଜ୍ ଆସେ, ସବୁ କରେ। ତେଣୁକରି ଏମିତି ହେଇ ହେଇ ମୋର 1000, 1500, 2000 ସବସ୍କ୍ରାଇବ୍ ହେଇଗଲା, ୱାଚ୍ ଆୱାର ହେଇଗଲା। ଯେତେବେଳେ ମୁଁ ତାକୁ ମନିଟାଇଜେସନ୍ ପାଇଁ ଯେତେବେଳେ ଆପ୍ଲାଏ କଲି, ସେତେବେଳେ କ'ଣ ହେଲା ନା ମୋର ଗୋଟେ ପ୍ରୋବ୍ଲେମ୍ ଆସିଲା। କ'ଣ ନା ତାକୁ କ୍ୟାନସଲ୍ ହେଇଗଲା ମୋର, ମାନେ ମନିଟାଇଜେସନ୍ ହେଇପାରିଲା ନାହିଁ। ମୋତେ 20ରୁ 21 ଦିନ ସମୟ ଦେଇଥିଲା ଯେ ତାକୁ ରିଆପ୍ଲାଏ କରିବା ପାଇଁ। ମୁଁ ଦେଖିଲି ଯେ କପିରାଇଟ୍ର ଅର୍ଥ ହେଉଛି କ'ଣ ନା ଯଦି ଆମେ କାହାର ଅନ୍ୟ ଜଣଙ୍କର କାହାର ଭିଡ଼ିଓ ଯଦି ଆମେ ଅପଲୋଡ଼ କରୁଛନ୍ତି, ଭିଡ଼ିଓ ହେଉ, ଫଟୋ ହେଉ ବା ଅନ୍ୟ କାହାର ସଙ୍ଗସ୍ ହେଉ, ଆପଣ ଯଦି ଆପଣଙ୍କ ଭିଡ଼ିଓରେ ଲଗାଉଛନ୍ତି, ଯଦି ସେଇଟା କପିରାଇଟ୍ ଆସିଲା, ତାହେଲେ ସେ ଚ୍ୟାନେଲ୍ ଆପଣ ଯେଉଁ ୱାଚ୍ ଆୱାର ପାଉଛନ୍ତି ସେଗୁଡ଼ା କିଛି କାମ କରିବ ନାହିଁ। ତାପରେ ସେଗୁଡ଼ାକ କିଛି କାମ କରିବନି। ତେଣୁକରି 2018 ମସିହା ପରେ ମନ ଭାଙ୍ଗିଗଲା, ଆଉ ଚ୍ୟାନେଲ୍ 18, 19, 20 ମସିହା ପର୍ଯ୍ୟନ୍ତ ଚ୍ୟାନେଲ୍ କଲି ନାହିଁ। ପୁଣି 2021 ମସିହାରେ ଗୋଟେ ପାଠ ଚ୍ୟାନେଲ୍ ମୁଁ ଗୋଟେ କରିଥିଲି ଶିକ୍ଷା ପାଇଁ। ସେଥିରେ ଦେଖିଲି, ମାନେ ମୋର ଯେତିକି ଷ୍ଟୁଡ଼େଣ୍ଟ ଥିଲେ ସମସ୍ତଙ୍କୁ କହିଲି ସବସ୍କ୍ରାଇବ୍ କରିବା ପାଇଁ। ମୁଁ ଦେଖିଲି ବର୍ଷେ ହେଇଗଲା, 524, 25 ସବସ୍କ୍ରାଇବର ରହିଲା। ଶେଷରେ ଛାଡ଼ିଦେଲି, ଆଶା ଛାଡ଼ିଦେଲି। ତାପରେ କ'ଣ ପୁଣି ମଝିରେ ହେଲା କିଏ ଜାଣି, ତାର ପୁଣି ଗୋଟେ ପାଠ ଚ୍ୟାନେଲ୍ କଲି, ତାହା ବହୁତ କମ୍ ଦିନରେ ମନିଟାଇଜେସନ୍ ହେଲା। ତାପରେ ପରେ ଗୋଟେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ କଲି, ତା ମଧ୍ୟ ମନିଟାଇଜେସନ୍ ହେଲା ବହୁତ ଖୁବ୍ କମ୍ ଦିନରେ। ତାପରେ ଆଉ ଗୋଟେ କମେଡ଼ି ଚ୍ୟାନେଲ୍ ଗୋଟେ କଲି, ତା ମଧ୍ୟ ମନିଟାଇଜେସନ୍ ହେଇଗଲା। ଏମିତି କରି ତିନି ଚାରୋଟି ଚ୍ୟାନେଲ୍ ଲଗାତାର ଲଗାତାର ବ୍ୟାକ୍ ଟୁ ବ୍ୟାକ୍, ମାନେ ଗୋଟାଟା ମାସରେ ମୁଁ ମନିଟାଇଜେସନ୍ କରିଛି। ତେଣୁକରି ଏବେ ମଧ୍ୟ ଏଇ ଚ୍ୟାନେଲଟି ମଧ୍ୟ ଦେଖନ୍ତୁ, ଆପଣ ଦେଖନ୍ତୁ, 1000 ପାଖାପାଖି ସବସ୍କ୍ରାଇବର ହେଇଛି। ତେଣୁକରି ଆପଣମାନେ କ'ଣ କରୁଛନ୍ତି ନା, ଚ୍ୟାନେଲଟା ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ମଧ୍ୟ ଫାଇଦା ଅଛି, ଆପଣମାନେ କିଛି ଜାଣିବା ପାଇଁ ପାଇବେ। ଦେଖନ୍ତୁ, ଏଇ ଗୋଟେ ଜିନିଷ ଆପଣ ଜାଣିଥିବେ ଯେ ୟାକୁ କହନ୍ତି ଗୁଗୁଲ ଆଡ଼ସେନ୍ସ। ମୋ ପାଖରେ ଦୁଇଟା ଅଛି। ଦେଖନ୍ତୁ, ମୁଁ ଦୁଇଟି ପାଇଛି। ମୁଁ ଚାରୋଟି କରିବା କଥା, କିନ୍ତୁ ଏ ଦୁଇଟି ମୁଁ ମାନେ ଗୁଗୁଲ ଆଡ଼ସେନ୍ସ ମୁଁ କରିଛି। ଏ ଗୁଗୁଲ ଆଡ଼ସେନ୍ସ ଦ୍ୱାରା କ'ଣ ହୁଏ ନା, ଆପଣ ଯେଉଁ ଟଙ୍କା ପାଇବେ, ସେ ଟଙ୍କାଟି ଏଇ ଗୁଗୁଲ ଆଡ଼ସେନ୍ସକୁ ଆସିବ। ଏଥିରେ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କର $1000, ମାନେ ସରି, $100 ହେଇଯିବ, ସେତେବେଳେ ଆପଣ କ'ଣ କରିବେ ନା, ଯେତେବେଳେ $100 ହେବ, ପାଖାପାଖି 8000 ଉପରେ ଟଙ୍କା ହେବ। ବର୍ତ୍ତମାନ ଡଲାର ରେଟ୍ ବର୍ତ୍ତମାନ 80 ଟଙ୍କା ଉପରେ ଅଛି, 81 ଟଙ୍କା ପାଖାପାଖି ଅଛି କି କେତେ ଟଙ୍କା ଅଛି, ଆପଣ ଦେଖନ୍ତୁ, ଦେଖିଦେବେ। ପାଖାପାଖି ଆପଣ 8000 ଏବଭ ଟଙ୍କା ହେଲେ ଆପଣଙ୍କ ବ୍ୟାଙ୍କ ଖାତା ଆପଣ ଯେଉଁ ଲିଙ୍କ କରିବେ, ସେଇ ବ୍ୟାଙ୍କ ଖାତାରେ ଆପଣଙ୍କର କ'ଣ ଆସିବ ନା ଟଙ୍କା ଆସିବ। ତାହେଲେ ଏଇ ୟୁଟ୍ୟୁବ୍ ଆମକୁ ମାନେ କେମିତି ଟଙ୍କା ଦିଏ? ମାସକୁ ମାସ ଟଙ୍କା ଦିଏ ନା କ'ଣ? ସେମିତି କିଛି ମାନେ ନାହିଁ, କିନ୍ତୁ ମାସକୁ ମାସ ଟଙ୍କା ଦେବ। କେମିତି ହେବ ନା, ଯଦି ଆପଣ ମାସକ ଭିତରେ 100ରୁ ଏବଭ ଡଲାର କରୁଛନ୍ତି, ତାହେଲେ ଆପଣଙ୍କର ଖାତାକୁ ପଇସା ଆସିବ, ଆପଣ ଯେଉଁ ଖାତା ତା ଦେହରେ ଲିଙ୍କ କରିଥିବେ। ତାହେଲେ 4000 ଘଣ୍ଟା ତ ବହୁତ ବଡ଼। ଆପଣ ଭାବୁଥିବେ ଯେ 4000 ଘଣ୍ଟା କ'ଣ କମ୍ ଛୋଟିଆ କଥା? 1000 ସବସ୍କ୍ରାଇବ୍ ଗୋଟେ ଛୋଟିଆ କଥା? କିଛି ଅସମ୍ଭବ ନୁହେଁ, ସବୁ ସମ୍ଭବ। ତେଣୁକରି ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯେତେବେଳେ ଆପଣ ଗୋଟେ ଭଲ ଭିଡ଼ିଓଟିଏ ବନାଉଛନ୍ତି, ତାକୁ ୟୁଟ୍ୟୁବ୍ ରିକମେଣ୍ଡେସନ୍ କରୁଛି। ତେଣୁକରି ଏଇଟା ମେନ୍ କଥା ଯେ ଆପଣଙ୍କ ଭିଡ଼ିଓ କେତେଟା ମୋବାଇଲ ପାଖରେ ଯାଇ ପହଞ୍ଚି ପାରୁଛି, ସେଇଟା ହେଲା ବଡ଼ କଥା। ଦେଖନ୍ତୁ, ମୋର ଏଇ ଚ୍ୟାନେଲ୍ ଆପଣମାନେ ସର୍ଚ୍ଚ କରିବେ, ଦେଖନ୍ତୁ, 30-35ଟି ଭିଡ଼ିଓ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଆ ଦେହରେ ମୋର ପାଖାପାଖି ମାନେ 80,000 ଭ୍ୟୁଜ୍ ଆସିଗଲାଣି, ପାଖାପାଖି 80,000 ପାଖାପାଖି ଭ୍ୟୁଜ୍ ଆସିଲାଣି। ମୁଁ ମାତ୍ର ମାନେ 5300 ନା 5400 ଭିଡ଼ିଓରେ, ମାନେ 54,000ରେ ମୋର 4000 ୱାଚ୍ ଆୱାର କମ୍ପ୍ଲିଟ୍ ହେଇଯାଇଥିଲା। ବର୍ତ୍ତମାନ ସବସ୍କ୍ରାଇବ୍ ବର୍ତ୍ତମାନ ହେଇନାହିଁ। ହେଲା ପରେ ମୁଁ ଆକୁ ମଧ୍ୟ ମନିଟାଇଜେସନ୍ ପାଇଁ ଆପ୍ଲାଇ କରିବି। ତେଣୁକରି ମୋର ଦୁଇଟା ଆଡ଼ସେନ୍ସ ଖୋଲିବାର କାରଣ ହେଉଛି କ'ଣ ନା, ଜଣେ ବ୍ୟକ୍ତିଗତ ଭାବରେ ଦୁଇଟି ଆଡ଼ସେନ୍ସ ଖୋଲିପାରିବ ତାର ପାନ୍ କାର୍ଡ଼ ମାଧ୍ୟମରେ। ଏଥିରେ ଆଧାର କାର୍ଡ଼ ଚଳିବ ନାହିଁ, ପାନ୍ କାର୍ଡ଼ରେ ଏଇଟା ବନାଯାଉଛି। ଆପଣଙ୍କ ଯେଉଁ ପ୍ରୁଫ୍ ଯେଉଁଟା, ଆପଣଙ୍କ ଫଟୋ ପ୍ରୁଫ୍ ଯେଉଁଟା, ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ହେଇପାରିବ। ତେଣୁକରି ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଯେ ଯେଉଁମାନେ ମୋ ଚ୍ୟାନେଲକୁ ଆସୁଛ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯେଉଁ ମନିଟାଇଜେସନ୍ ହେଉନାହିଁ, ମନିଟାଇଜେସନ୍ ହେବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓ କ୍ୱାଲିଟି ଭଲ କରିବା ପାଇଁ ପଡ଼ିବ। ତାର ଆଉ ଗୋଟେ କଥା ହେଉଛି କ'ଣ ନା, ଆପଣ କ'ଣ କରୁଛନ୍ତି ନା, ଅନ୍ୟର ଭିଡ଼ିଓ ଦେଖୁଛନ୍ତି, ତାର ମୁଡ଼୍ ଆସୁଛି, ଗୋଟା ଗୋଟା ଦିନରେ ଚାରି ପାଞ୍ଚଟା ଲେଖା ଭିଡ଼ିଓ ବନେଇ ଦେଉଛନ୍ତି। ମାନେ ତାର କ'ଣ ଏତେ ଭ୍ୟୁ ଯାଉଛି, ମୋର କାହିଁ ଭ୍ୟୁ ଯାଉନି? ତେଣୁକରି ଏଇଟା ମ୍ୟାଟର୍ ନୁହେଁ। ଦିନରେ ଗୋଟିଏ ଭିଡ଼ିଓ ବନାଅ ବା 5 ଦିନରେ ଗୋଟିଏ ଭିଡ଼ିଓ ବନାଅ, କିନ୍ତୁ ସେ ଭିଡ଼ିଓଟି ଯଦି ଭଲ ହେଇଥିବ, ଆପଣଙ୍କର ଭ୍ୟୁଜ୍ ଭଲ ଆସିବ। ତାହେଲେ କେତେ ଭ୍ୟୁଜ୍ରେ କେତେ ଟଙ୍କା ଆସେ, ଆକୁ ମଧ୍ୟ ମୁଁ କହୁଛି। ଦେଖ, ଇଏ ସର୍ଟକଟ୍ରେ କହୁଛି। ଆର ଭିଡ଼ିଓ ମୁଁ ଆଗକୁ ଭଲ ଭାବରେ କରିବି, ଆପଣମାନଙ୍କ ପାଇଁ ଭଲ ଭାବରେ କରିବି। କେତେ ଟଙ୍କା ମିଳୁଛି ମଧ୍ୟ ତାର ମଧ୍ୟ ମୁଁ ପ୍ରୁଫ୍ ଦେଖେଇବି। ଦେଖନ୍ତୁ, ଆପଣଙ୍କୁ ମିନିମମ୍ $100 କରିବା ପାଇଁ ହେଲେ ମିନିମମ୍ ଆପଣଙ୍କର ମାନେ ଭ୍ୟୁଜ୍ 1 ମିଲିୟନ, ମାନେ 5 ଲକ୍ଷରୁ ଯଦି ଆପଣଙ୍କର 10 ଲକ୍ଷ ଭ୍ୟୁଜ୍ ଯାଉଛି, ତାରି ଭିତରେ ଯାଉଛି, ଆପଣଙ୍କର $100 ଆପଣଙ୍କୁ ମିଳିଯିବ। ତାହେଲେ 1 ମିଲିୟନ ଭ୍ୟୁଜ୍ରେ କେତେ ଟଙ୍କା ମିଳେ ନା, ଦେଖ, ମିନିମମ୍ଟା 7,000 ଟଙ୍କାରୁ 40,000 ଟଙ୍କା ମିଳେ। ଯଦି ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ଆପଣଙ୍କୁ କେତେ ଟଙ୍କା ମିଳୁଛି? ମାଷ୍ଟର ଚାକିରି କଲେ 35,000 ଟଙ୍କା ମିଳିବ କି ଅନ୍ୟ କୌଣସି ଚାକିରି କଲେ 20,000 ମିଳୁଛି, ହେଇ ହେଇ 50,000 ଟଙ୍କା ମିଳୁଛି। ଯଦି ଜଣେ ୟୁଟ୍ୟୁବର ଯଦି ଭଲ ୟୁଟ୍ୟୁବ୍ ସେ କରୁଛି, ଭଲ ୟୁଟ୍ୟୁବର ସେ ଜଣେ, ଯଦି ସେ ଗୋଟେ ମାସରେ 4 ମିଲିୟନରୁ 3 ମିଲିୟନ ଭ୍ୟୁଜ୍ ସେ ଦେଇପାରୁଛି, ତାହେଲେ ତାର ଦରମା ମଧ୍ୟ ଆପଣଙ୍କ ଠାରୁ ବହୁତ ଅଧିକ ହେବ। ତେଣୁ ୟୁଟ୍ୟୁବ୍ ଗୋଟେ ଭଲ ଲାଇନ୍, ଏଥିରେ ସମୟ ନଷ୍ଟ ନାହିଁ। ଆପଣମାନଙ୍କୁ ଥରେ ସଫଳତା ମିଳିଲା ପରେ ଆପଣମାନେ ଜାଣିପାରିବେ ଯେ ୟୁଟ୍ୟୁବରେ ଲାଭ କ'ଣ। ତାହେଲେ ମୁଁ କେତେ ଟଙ୍କା ପାଇଛି? ଆପଣମାନଙ୍କ ଭିତରେ ପ୍ରଶ୍ନ ଉଠିବ, ଚାରି ଚାରିଟା ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି, ତାହେଲେ କେତେ ଟଙ୍କା ମୋତେ ମିଳିଛି? ଦେଖ, ମୋର ସମୁଦାୟ ଦେଖ, ମୁଁ ଯେତେବେଳେ ମନିଟାଇଜେସନ୍ ଆପ୍ଲାଏ କଲି, ସେତେବେଳକୁ ପାଖାପାଖି ମୋର ଏଇ ଚ୍ୟାନେଲଟାରେ ମୋର ଟିକେ କମ୍ ମାନେ ଭ୍ୟୁଜ୍ରେ ମୋତେ ବେଶୀ ୱାଚ୍ ଆୱାର ମିଳିଛି। ଅନ୍ୟ ଚ୍ୟାନେଲ୍ ମାନେ ପାଖାପାଖି ମୋତେ 5 ଲକ୍ଷ ଭ୍ୟୁଜ୍ ମୋର ଖାଲି ମନିଟାଇଜେସନ୍ରେ ପଳେଇ ଯାଇଛି। ଯେ ମନିଟାଇଜେସନ୍ ହେବା ପାଇଁ ହେଲେ, ତା ରୁଲ୍ ରେଗୁଲେସନ୍କୁ କମ୍ପ୍ଲିଟ୍ କରିବା ପାଇଁ ହେଲେ ମୋତେ 5 ଲକ୍ଷ ଭ୍ୟୁଜ୍ ମୋର ସବୁଥିରେ ଯାଇଛି ପଳେଇ। ବର୍ତ୍ତମାନ ଏବେ ଯେତିକି ଭ୍ୟୁଜ୍ ଆସିଛି, କେଉଁ ଚ୍ୟାନେଲରେ 5-6 ହଜାର ଟଙ୍କା ହେଇଛି, ମୋତେ 8,000 ଟଙ୍କା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇନି। କେଉଁ ଚ୍ୟାନେଲରେ 3,000, କାହା ଦେହରେ 4,000, କାହା ଦେହରେ 2,000 ଏମିତି ହେଇଛି। ତେଣୁକରି ଯେତେବେଳେ ମୋର ସବୁଥିରେ ସବୁ ମିଶିକି ମୋର ପାଖାପାଖି 130 ନା $150 ମୋର ହେଇଯାଇଛି। ଯଦି ମୁଁ ସବୁଗୁଡ଼ାକ ଯଦି ଗୋଟିଏ ଆଡ଼ସେନ୍ସ ଯୋଗ କରିଥାନ୍ତି, ତାହେଲେ ମୋତେ ପଇସା ପେମେଣ୍ଟ ପ୍ରଥମେ ମିଳିଥାନ୍ତା। ବର୍ତ୍ତମାନ ମୋତେ ପଇସା ପେମେଣ୍ଟ ମିଳିନାହିଁ। ଆଉ ଯେତେବେଳେ ମୋତେ ପଇସା ପେମେଣ୍ଟ ମିଳିବ, ଟଙ୍କା ପେମେଣ୍ଟ ମିଳିବ, କେତେ ଟଙ୍କା ମିଳିଲା ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ତେଣୁକରି ମୋର ଏଇ ୟୁଟ୍ୟୁବ୍ ମୋର ଗୋଟେ ଛୋଟିଆ ଫ୍ୟାମିଲି। ମୋର ସମସ୍ତ ମେମ୍ବର୍ସମାନଙ୍କୁ ମୁଁ କହୁଛି, ଯଦି ବା ମୋ ସବସ୍କ୍ରାଇବର କେହି ଜଣେ ବି ବା କେଉଁମାନେ ବି ଯେଉଁମାନେ ସବୁ ୟୁଟ୍ୟୁବ୍ କରିଛନ୍ତି, ସେମାନେ କେବେ ମନ ଦୁଃଖ କରିବାର ଆବଶ୍ୟକତା ନାହିଁ। ଆପଣମାନେ ଭିଡ଼ିଓ କରିଚାଲ, ଭଲ କଣ୍ଟେଣ୍ଟ ଭିଡ଼ିଓ ବନାଅ, ଆପଣମାନଙ୍କ ଚ୍ୟାନେଲ୍ ମଧ୍ୟ ମନିଟାଇଜେସନ୍ ହେବ। ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର।